ଗଞ୍ଜାମ ଜିଲ୍ଲା ପୋଲସରା ଥାନା କେନ୍ଦୁବାଡ଼ି ଗାଁରେ ଯୁବକଙ୍କୁ ଆକ୍ରମଣ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ସେ ଗାଁର ବିକ୍ରମ ସେଠୀ। ରବିବାର ରାତିରେ ବିକ୍ରମଙ୍କ ସହିତ ପ୍ରଶାନ୍ତ କୋଠିଆ ନାମକ ଯୁବକଙ୍କର ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା। ଘଟଣା ଉଗ୍ରରୂପ ନେଇ ପରବର୍ତ୍ତୀ ସମୟରେ ପ୍ରଶାନ୍ତ କୋଠିଆ ଗୋଟିଏ ଧାରୁଆ ଅସ୍ତ୍ରରେ ବିକ୍ରମଙ୍କର ବେକ ଏବଂ ହାତକୁ ଆକ୍ରମଣ କରିଥିଲେ। ଆହତ ବିକ୍ରମ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ଗ୍ୟାସ୍ ଟେନସନ, ଦିନ ନୁହେଁ ରାତିରେ ବି ଆହାର କେନ୍ଦ୍ର ମୁହାଁ ସହରିଆ। ଭୁବନେଶ୍ୱର ନାଲକୋ ଛକ ନିକଟ ଆହାର କେନ୍ଦ୍ରରେ ରାତିରେ ଲାଗିଛି ପ୍ରବଳ ଭିଡ଼। ଆହାର କେନ୍ଦ୍ରରୁ ରାସ୍ତା ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥିଲା। ହସ୍ପିଟାଲ ଅଞ୍ଚଳ ହୋଇଥିବାରୁ ରାତିରେ ଏହି ଆହାର କେନ୍ଦ୍ର ଖୋଲିଛି। ଦିନରେ 500 ମିଲ୍ ଦିଆଯାଉଥିବା ବେଳେ ରାତିରେ 200 ମିଲ୍ ଦିଆଯାଉଛି ବୋଲି ଆହାର କେନ୍ଦ୍ର ସୁପରଭାଇଜର କହିଛନ୍ତି। ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ମହାସଂଘ। 7 ଦିନରେ ଦାବି ଶୁଣିବା ନେଇ ସମୟ ଦିଆଯାଇଥିଲା, ହେଲେ 3.5 ମାସ ହୋଇଗଲା କର୍ଣ୍ଣପାତ କରୁନଥିବାର ଅଭିଯୋଗ କରିଛି ସଂଘ। ଆସନ୍ତା 7 ଦିନ ଭିତରେ ରାଜ୍ୟ ସରକାର ଦୁଇ ଦଫା ଦାବି ନ ଶୁଣିଲେ 8 ତାରିଖରୁ ଷ୍ଟିଅରିଂ କମିଟିର 51 ଜଣ ସଦସ୍ୟ ଅହୋରାତ୍ର ଧାରଣାରେ ବସିବା ନେଇ ଚେତାବନୀ ଦେଇଛି ସଂଘ।
ଏଇ 1000 ଟଙ୍କାଠୁ 1500 ଟଙ୍କାଠୁ ଆରମ୍ଭ କରିକିରି ବହୁତ ଦୁଃଖ କଷ୍ଟ କରିକିରି ଆମେ ଶିକ୍ଷକତା କରି ଆସିଥିଲୁ। ତ ଆମର ଆଜି ବହୁତ ମନ ଦୁଃଖ ହେଲା। ଅନ୍ୟମାନଙ୍କୁ ମଧ୍ୟ ଦିଆଯାଉଛି, କିନ୍ତୁ ଆମକୁ ଦିଆଯାଉ ନାହିଁ। ତେଣୁ କରିକିରି ଆମେ ନିର୍ଣ୍ଣୟ ନେଇଛୁ ଯେ ଏଇ 7 ଦିନ ଭିତରେ ଯଦି ସରକାର ଆମର ଦାବିକୁ ଯଦି ପୂରଣ ନ କରନ୍ତି, ତାହେଲେ ଆସନ୍ତା 8 ଏପ୍ରିଲ ଦିନ ଆମେ ଏଠି ରାଜରାସ୍ତାରେ ଆମ ଷ୍ଟିଅରିଂ କମିଟିର ଯେଉଁ ସଦସ୍ୟ ଅଛୁ 51 ଜଣ, ଆମେ ଏଠି ଧାରଣାରେ ବସିବୁ।
ପୋଖରୀ ଖୋଳାକୁ ନେଇ ଅସନ୍ତୋଷ, ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ଗାଁ ଲୋକେ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଜାମୁଣ୍ଡ ପଞ୍ଚାୟତ ବଡ଼ପଡ଼ାରେ ପୋଖରୀକୁ ନେଇ ବିବାଦ। ଗୋଟିଏ ପୋଖରୀ ଥିବା ସ୍ଥାନରେ ପୁଣି ନୂଆ ପୋଖରୀ ଖୋଳା ଚାଲିଥିବାରୁ ବିରୋଧ କରିଛନ୍ତି ଗାଁ ଲୋକେ।
ଆମର ଗୋଟେ ପତରା ଜଙ୍ଗଲ ଥିଲା ଆଜ୍ଞା, ସେ ଜଙ୍ଗଲରେ ବନ୍ଧ ଖୋଳା ହଉଛି। ଆମେ ମନା କଲୁ, ଆମକୁ ଗାଁ ଲୋକ ଜଣାଇ ନାହାନ୍ତି, ତାଙ୍କେ ମନ ଇଚ୍ଛା ଖୋଳି ଦଉଛନ୍ତି। ସେଇଥିପାଇଁ ଆମେ ମନା କରିବାରୁ ସେଟା ସ୍ଥଗିତ ଅଛି। ଆସିକିରି କଲେକ୍ଟର ସାର୍କୁ ଗୋଟେ ଦରଖାସ୍ତ ଦେବୁ, ଆହୁରି ସଏଲ କନଜରଭେଟର ବାଲାକୁ ଗୋଟେ ଦରଖାସ୍ତ ଦେବୁ ବୋଲିକିରି ଆମେ ଆସିଛୁ। ତାଙ୍କେ ସଏଲ କନଜରଭେଟର ବାଲାକୁ ଡକାଇଛନ୍ତି, ତାଙ୍କେ ପଚାରିବେ। ହଁ, ଆମ କାମ ବନ୍ଦ କରିବା ପାଇଁ ଆସିଛୁ।
ଜିଲ୍ଲାପାଳ ତୁରନ୍ତ ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇ ତଦନ୍ତ କରିବାକୁ କହିଛନ୍ତି। ଏନେଇ ପ୍ରକଳ୍ପ ନିର୍ଦ୍ଦେଶକ ଶିବଚରଣ ଜେଟି କହିଛନ୍ତି ଯେ ସେ ଗାଁକୁ ଯାଇ ଲୋକମାନଙ୍କ ସହିତ ଆଲୋଚନା କରିବେ। ଲୋକମାନଙ୍କ ନିଷ୍ପତ୍ତି ଯାହା ରହିବ ସେହି ଅନୁସାରେ କାର୍ଯ୍ୟ ହେବ।
ତାଙ୍କ ଗାଁରେ ଗୋଟେ ପୋଖରୀ ହେଇଥିଲା, କିନ୍ତୁ ସେମାନେ ଡିମାଣ୍ଡ କରୁଛନ୍ତି ସେଠି ଭବିଷ୍ୟତରେ କିଛି ଆମେ ଘର ଫର ସରକାରୀ କର୍ମ ଘର କରିବୁ ବୋଲି। ଆଉ ସେମାନେ କଲେକ୍ଟରଙ୍କୁ ଅଭିଯୋଗ ମଧ୍ୟ ଦେଲେ, କଲେକ୍ଟର ମୋତେ ଡାକିଥିଲେ। ଆଉ କଲେକ୍ଟରଙ୍କ ଆଦେଶ କ୍ରମେ ମୁଁ ଆଜି 4ଟା ବେଳେ ତାଙ୍କ ଗାଁକୁ ଯିବି, ସେଠି ମିଟିଂ ହବ। ଲୋକମାନେ ଯାହା ଚାହିଁବେ, ଯଦି କହିବେ ସେ ପୋଖରୀ ରହୁ ବୋଲି ରହିବ। ନାଇଁ, ମୁଁ ଦେଖିଛି ସେଇଟା, କିନ୍ତୁ ସେଇଟା କମିଟିର ଆପ୍ରୁଭାଲ କ୍ରମେ ହେଇଯିବ। ଆମର ୱାଟର ସେଡ୍ କମିଟି ପ୍ରତି ଗାଁରେ ଅଛି।
ଲୋନ୍ ନାଁରେ ମହିଳାଙ୍କୁ ଠକୁଥିଲେ ଦମ୍ପତି। ଶେଷରେ ଠକ ଦମ୍ପତିଙ୍କୁ ଉଦଳାରୁ ଉଠାଇ ନେଲା ରେମୁଣା ପୋଲିସ। ଉଦଳା ଥାନା ଦୁଗୁଦା ଗାଁର ଅଶ୍ୱିନୀ ମହାପାତ୍ର ଏବଂ ତାଙ୍କର ପତ୍ନୀ ସତ୍ୟଭାମା ମହାପାତ୍ର ଠକୁଥିବାର ଅଭିଯୋଗ। ଜିଲ୍ଲାର ଅଚ୍ୟୁତପୁର, ଶ୍ରୀକୃଷ୍ଣପୁର ଏବଂ ଜାନୁଗଞ୍ଜ ଅଞ୍ଚଳରେ ମହିଳାମାନଙ୍କୁ ବିଭିନ୍ନ ଫାଇନାନ୍ସ କମ୍ପାନୀରେ ଲୋନ୍ କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଏମାନେ ଠକି ଆସୁଥିଲେ।
ଗାଁରେ ଯୋଉ ସ୍ତ୍ରୀ ଲୋକମାନେ, ଗରିବ ଲୋକ ଅଛନ୍ତି, ଯୋଉମାନେ କି ନିଜର ପଇସା ଆବଶ୍ୟକ ପଡୁଛୁ, ଯୋଉଟା କି ସିଏ ଫାଇନାନ୍ସ କରେଇ ଦଉଛି। କରେଇ ଦେବା ଦ୍ୱାରା ଏମିତି କରିକି ପ୍ରଥମ ପ୍ରଥମ ଯିଏ ଯାହାର ଫାଇନାନ୍ସ କରେଇଦେଲା, ସମସ୍ତଙ୍କର ନିଜର ହେଇଯାଇକି ପର ମୁହୂର୍ତ୍ତରେ କଣ କଲା, ମାନେ ଡିମାଣ୍ଡ ଟାଇପର କଲା, ଯୋଉ ଡିଲ୍ ଟାଇପର, ଯୋଉଟା କି ଆମେ ମୁଁ ତୋର ଲକ୍ଷେ ଟଙ୍କା କରିଦେବି, ତୁ 20,000 ନେବୁ, ବାକି ପଇସା ମତେ ଦବୁ, ଏଇ ଟାଇପର।
ଦୀର୍ଘ 2 ବର୍ଷ ହେବ ତିନିଟି ଗାଁରୁ ଶତାଧିକ ମହିଳାଙ୍କ ନିକଟରୁ 60 ଲକ୍ଷରୁ ଅଧିକ ଟଙ୍କା ଠକି ନେଇ ଦମ୍ପତି ଫେରାର ହୋଇଯାଇଥିଲେ। ପରେ ଦୁହେଁ ଗାଁରେ ଥିବା ଜାଣି ଠକେଇର ଶିକାର ହୋଇଥିବା ମହିଳାମାନେ ତାଙ୍କୁ ଘେରିଥିଲେ। ଖବର ପାଇ ଉଭୟ ଉଦଳା ଏବଂ ରେମୁଣା ପୋଲିସ ସେଠି ପହଞ୍ଚିବା ପରେ ଦମ୍ପତିଙ୍କୁ ଥାନାରେ ଅଟକ ରଖିଥିଲେ।
ମୁଁ ଆସିନି, ଘର ବହି କାଢ଼ିନି, ମୋତେ ନେଇକି ଗଲା ସିଏ ପଇସା ଉଠେଇଦେ। ମୁଁ କହିନି ବିଶ୍ୱାସର ଗୋଟେ ଦେନି, ଯେତେବେଳେ ପଇସା ଦେନି କେତେବେଳେ ଦେବୁ ନା ମୁଁ ନଗଦ ଏଇ ସାଙ୍ଗେ ସାଙ୍ଗେ ପଇସା ଉଠେଇବି, ମୁଁ ଦେମି। ମୁଁ କହିନି ହଉ। ତାପରେ ଯେତେବେଳେ ମୁଁ ତାକୁ କହିନି ତୁ ପଇସା ଦେଇନୁ ମୋତେ, କାହିଁକି ଦେଲୁନି? ନା ତୋ ବହିଟା ଦେ, ମୁଁ ପକେଇଦେମି। ମୁଁ ଯେତେବେଳେ ତାକୁ ବହି ଦେନି, ସେ ବହି ଲୁଚେଇ ରଖିଲା, ମୋତେ ଆଉ ଦେଖେଇଲାନି। ସିଏ ସେଠି ତ ତିନିଟା ଗାଁ ଅଛି, ସେ ତିନିଟା ଗାଁର ଲୋକ ଆଉ ହଁ ସେ ନେଇଛନ୍ତି ତଥାପି 40-50।
ଆରମ୍ଭ ହେଲା ମା ହିଙ୍ଗୁଳାଙ୍କର ନବଦିନାତ୍ମକ ଯାତ୍ରା ଓ ଲୋକ ମହୋତ୍ସବ। 9 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରା ଚୈତ୍ର ଶୁକ୍ଳପକ୍ଷ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ ତିଥିରୁ ଆରମ୍ଭ ହୋଇ ଶୀତୁଳା ଦିନ ଶେଷ ହୋଇଥାଏ। ପ୍ରବଳ ଭକ୍ତ ସମାଗମ ଭିତରେ ମା ଦର୍ଶନ ହେଉଥିବା ବେଳେ ଆଗକୁ ଆହୁରି ଭିଡ଼ ହେବାର ଆଶଙ୍କା କରାଯାଉଛି। ଏନେଇ ତାଳଚେର ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତକୁ ବ୍ୟାପକ କରାଯାଇଛି।
ଆସିଛେ ମା ହିଙ୍ଗୁଳାଙ୍କର ଦର୍ଶନ କରବା ଲାଗି। ଆଉ ଆମେ ଆସିକିରି ମା ହିଙ୍ଗୁଳାଙ୍କର ଦର୍ଶନ କରିକିରି ବହୁତ ଖୁସ ଅଛୁ। ଆଉ ଆମେ ପ୍ରତିବର୍ଷ ଇନକି ମା ହିଙ୍ଗୁଳାଙ୍କର ଦର୍ଶନ କରବା ଲାଗି ଆସୁ। ଜୟ ମା ହିଙ୍ଗୁଳା।
ଆଜିଠୁ ସାରା ଦେଶରେ ଜନଗଣନା। ଦୀର୍ଘ 14 ବର୍ଷ ପରେ ପ୍ରଥମ ଥର ପାଇଁ ଦେଶରେ ହେବାକୁ ଯାଉଛି ଡିଜିଟାଲ ଭିତ୍ତିକ ଜନଗଣନା। ଆମ ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳଙ୍କର ବାସଭବନରୁ ଏହି ପ୍ରକ୍ରିୟାର ଶୁଭାରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ହେବ ସେଲ୍ଫ ଏନୁମରେସନ ବା ସ୍ୱଗଣନା, ଯାହା ଆଜିଠାରୁ ଆରମ୍ଭ ହୋଇ 15 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିବ। sc.census.gov.in ଏ ପୋର୍ଟାଲରେ କିମ୍ବା ମୋବାଇଲ ଆପ୍ଲିକେସନ ଜରିଆରେ 33 ପ୍ରଶ୍ନର ଉତ୍ତର ଦେଇ ନିଜେ ନିଜର ତଥ୍ୟ ଆପଣମାନେ ପ୍ରଦାନ କରିପାରିବେ। ଏହି 33ଟି ପ୍ରଶ୍ନ ଜାରି କରିଛି ଜନଗଣନା କାର୍ଯ୍ୟାଳୟ। ଏହାପରେ ଏପ୍ରିଲ 16 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାମାନଙ୍କରେ ଘରକୁ ଘର ବୁଲି ଗୃହ ଗଣନା କରିବେ ଜନଗଣନାକାରୀ। ଏହି ସମୟରେ ଅଧିକାରୀଙ୍କୁ ଗୃହର ସବୁ ବିବରଣୀ, ଯେମିତିକି ଗୃହର ସ୍ଥିତି ଏବଂ ପ୍ରାଥମିକ ତଥ୍ୟମାନ ପ୍ରଦାନ କରାଯିବ। ସେଲ୍ଫ ଏନୁମରେସନ ବାଧ୍ୟତାମୂଳକ ହୋଇନଥିଲେ ବି ଯେଉଁମାନେ ନିଜେ ନିଜର ତଥ୍ୟ ଦେଇପାରିବେ ନାହିଁ, ସେମାନେ ଅଧିକାରୀମାନଙ୍କୁ କେବଳ ନିଜର ଡେଟା ଦେବେ ଏବଂ ଯେଉଁମାନେ ସେଲ୍ଫ ଏନୁମରେସନ କରିଥିବେ, ସେମାନେ ରେଫରେନ୍ସ ନମ୍ବର ଦେବେ। ସମୃଦ୍ଧ ଦେଶ ଗଠନ କରିବା ପାଇଁ ଗଣନାକାରୀଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିବାକୁ ନିବେଦନ କରିଛନ୍ତି ରାଜ୍ୟ ଜନଗଣନା ନିର୍ଦ୍ଦେଶକ। ତେବେ ରାଜ୍ୟରେ ଭୋଟର ତାଲିକା ସଂଶୋଧନ ନେଇ ହେବାକୁ ଥିବା ଏସ୍ଆଇଆର୍କୁ ସ୍ଥଗିତ ରଖାଯାଇଛି। ଆସନ୍ତାକାଲିଠାରୁ ଅର୍ଥାତ୍ ଏପ୍ରିଲ 2 ତାରିଖରୁ କଡ଼ାକଡ଼ି ହେବ ପିୟୁସିସିର ଯାଞ୍ଚ। ପୂର୍ବରୁ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ଏପ୍ରିଲ 1 ଯାଏଁ କୋହଳ ଥିବାବେଳେ 2 ତାରିଖରୁ ଜୋରଦାର ହେବ ଏହି ଯାଞ୍ଚ। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଡ଼ା ସୁରକ୍ଷାକୁ ନେଇ ଜାରି ରହିଥିବା ବିଶେଷ ଅଭିଯାନକୁ ଏପ୍ରିଲ 10 ଯାଏଁ ବୃଦ୍ଧି କରିଦିଆଯାଇଛି। ମାର୍ଚ୍ଚ 21ରୁ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 10 ଯାଏଁ ଚାଲିବ। ସଡ଼କ ଦୁର୍ଘଟଣା ହ୍ରାସ କରିବା ଲକ୍ଷ୍ୟରେ ଚାଲିଥିବା ଏହି ଅଭିଯାନରେ ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଏହା ସହିତ ଅମାନିଆ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ କରିବା ପାଇଁ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆଜିଠାରୁ ସାରା ଦେଶରେ ବିକ୍ରି ହେବ ଇଥାନଲ ମିଶ୍ରିତ ପେଟ୍ରୋଲ। ଏହାକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଆଜିଠାରୁ ଆପଣ ଗାଡ଼ିରେ ଯେଉଁ ତେଲ ପକାଇବେ, ସେଥିରେ 80% ହିଁ ପେଟ୍ରୋଲ ରହିବ ଏବଂ 20% ଇଥାନଲ ରହିବ। ଭୟଙ୍କର ତୈଳ ସଙ୍କଟ ସମୟରେ E20 petrol ବିକ୍ରିକୁ ବାଧ୍ୟତାମୂଳକ କରାଯାଇଛି। ଇଥାନଲ ହେଉଛି ବୈଜ୍ଞାନିକ ପ୍ରକ୍ରିୟାରେ ଉତ୍ପାଦିତ ଏକ ପ୍ରକାରର ଆଲକୋହଲ, ଯାହାକୁ ପେଟ୍ରୋଲରେ ମିଶାଯାଇ ଯାନବାହନରେ ପରିବେଶ ଅନୁକୂଳ ଇନ୍ଧନ ଭାବରେ ବ୍ୟବହାର କରାଯାଉଛି। ଏହା ମୁଖ୍ୟତଃ ଆଖୁ ରସ, ମକା, ପଚା ଆଳୁ ଏବଂ ପଚା ପନିପରିବା ଭଳି ବର୍ଜ୍ୟଯୁକ୍ତ ସାମଗ୍ରୀରୁ ପ୍ରସ୍ତୁତ ହୁଏ, ଯାହା ଲିଟର ପିଛା 60ରୁ 70 ଟଙ୍କାରେ ମିଳିଯାଉଛି। ଏହା ଗାଡ଼ି ପାଇଁ ଆଦୌ କ୍ଷତିକାରକ ନୁହେଁ ବୋଲି କୁହାଯାଉଛି। ବିଧାୟକ, ମନ୍ତ୍ରୀ, ବାଚସ୍ପତି ଓ ଉପବାଚସ୍ପତିଙ୍କ ଦରମା ସଂଶୋଧନ ବିଲ୍ 2025 ପ୍ରତ୍ୟାହୃତ ହୋଇଯାଇଛି। ଦରମା ବୃଦ୍ଧି ସମ୍ପର୍କିତ ଚାରିଟି ବିଲ୍କୁ ଫେରାଇ ନେଇଛନ୍ତି ରାଜ୍ୟ ସରକାର। ଗୃହରେ ଉଭୟ ଶାସକ ଏବଂ ବିରୋଧୀ ଦଳ ସଦସ୍ୟଙ୍କର ଏଥିରେ ସହମତି ରହିଥିଲା। ଗତ ଶୀତ ଅଧିବେଶନରେ ପାରିତ ହୋଇଥିଲା ଏହି ବିଲ୍ଟି। ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ଚାରିଟି ଯାକ ବିଲ୍ ପ୍ରତ୍ୟାହୃତ କରିବା ନେଇ ପ୍ରସ୍ତାବ ଆଗତ କରିଥିଲେ। ବାଚନିକ ଭୋଟରେ ଏହା ପାରିତ ହୋଇଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ କିଛି ସଦସ୍ୟ ଏହାକୁ ତର୍ଜମା କରିବା ପାଇଁ ପରାମର୍ଶ ଦେଇଥିଲେ। ଗତ ଶୀତ ଅଧିବେଶନରେ ବିଧାୟକଙ୍କର ଦରମା ଭତ୍ତା ବାବଦକୁ ଏକାଥରକେ ଅହେତୁକ ବୃଦ୍ଧି ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ କରିଛି ରେଡ୍। କୁବେର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କର 29 ପ୍ଲଟ୍ ଠାବ ହୋଇଛି। ଜଟଣୀ, ବ୍ରହ୍ମପୁର ଆଦି ସ୍ଥାନରେ ରହିଛି 29 ପ୍ଲଟ୍। ଦୁଇ ବହୁତଳ କୋଠା ସହିତ କଳିଙ୍ଗ ବିହାରରେ ରହିଛି ବାବୁଙ୍କର ଗୋଟେ ଫ୍ଲାଟ୍ ବି। ରେଡ୍ ବେଳେ ଘରୁ ମିଳିଛି 1 କେଜି 140 ଗ୍ରାମର ସୁନା, ନଗଦ 48,79,000 ଟଙ୍କା ବି ଠାବ କରିଛି ଭିଜିଲାନ୍ସ। ଗତକାଲିଠାରୁ ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କ ଘରେ ରେଡ୍ ଚାଲିଛି। ପୋଲିସ ଆବାସିକ ଓ କଲ୍ୟାଣ ନିଗମ ଡେପୁଟି ମ୍ୟାନେଜର ପ୍ରଥମେ 5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ବିଦ୍ୟୁତ ରଞ୍ଜନଙ୍କୁ ଧରିଥିଲା ଭିଜିଲାନ୍ସ। ଏହାପରେ ସମ୍ବଲପୁର, ଭଞ୍ଜନଗର, ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଘର ଭିତରୁ ଏଏନ୍ଏମ୍ଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ବଲାଙ୍ଗୀର ଦେଉଗାଁ ଥାନା ରାମଚନ୍ଦ୍ରପୁରରେ ଅଭାବନୀୟ ଘଟଣା ଘଟିଛି। ଘର ଭିତରୁ ଏଏନ୍ଏମ୍ ଦିଦି ଦମୟନ୍ତୀ ବାରିକଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର କରିଛି ପୋଲିସ ଏବଂ ଘର ବାହାରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ସ୍ୱାମୀଙ୍କୁ ଉଦ୍ଧାର କରିଛି ପୋଲିସ। ଗୁରୁତର ସ୍ୱାମୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ କରୁଛି ପୋଲିସ।